Hello friends, this is Basudev Panda. Welcome to Master of English. ପିଲେ, MIL ଓଡ଼ିଆର ସିଲେକ୍ସନ୍ ଆପ୍ଲିକେସନ୍ ଦରଖାସ୍ତ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ପ୍ରଥମ ସିଲେକ୍ସନ୍ ଦରଖାସ୍ତ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖିବା ପାଇଁ ଅନୁରୋଧ। ଦରଖାସ୍ତର ଫର୍ମାଟ୍ ବିଷୟରେ ବି ଆଲୋଚନା କରିବା, କ'ଣ କେମିତି ଲେଖିଲେ ଆମେ ଫୁଲ୍ ମାର୍କ ପାଉଛେ ବି ଆଲୋଚନା କରିବା ଏବଂ ସିଲେକ୍ସନ୍ ଦରଖାସ୍ତ ବି ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କଲେ ପିଲେ ନୋଟିଫିକେସନ୍ ଯିବ ନାହିଁ, ତେଣୁ ଅଲ୍ ନୋଟିଫିକେସନ୍ ବି ପ୍ରେସ୍ କରିବା। ଠିକ୍ ଅଛି ପିଲେ, ତାହେଲେ ଯିବା, ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ତ ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବ ପିଲେ, ପ୍ରଶ୍ନଟି ରହିଛି ତୁମ ପାଖରେ। ପ୍ରଶ୍ନଟି ହେଉଛି, ବର୍ଷା ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି, ତ ଇଏ ହେଉଛି ଆମର ପ୍ରଶ୍ନ। ସର୍ବପ୍ରଥମେ ସ୍ୟାଲୁଟେସନ୍ କ'ଣ କରିବା? ମାନନୀୟ ଆମେ ଲେଖିଲେ। ତାପରେ ଆଇଲା ଶ୍ରୀଯୁକ୍ତ ନଗରପାଳ, କଟକ ମହାନଗର ନିଗମ, କଟକ। ଏଠି ମନେକର NAC ଥାନ୍ତା, NACର ଚେୟାରମ୍ୟାନ୍ ଲେଖିଥାନ୍ତି। ମ୍ୟୁନିସିପାଲିଟି ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଲେଖିଥାନ୍ତି। BDO ଥିଲେ BDOଙ୍କ ପାଖକୁ ବି ଲେଖିଥାନ୍ତି। ଯଦି କୌଣସି ଦର୍ଶେଇଥିବ କି BDOଙ୍କ ନିକଟକୁ ଲେଖ, ତାହେଲେ ଆମେ ସେ ଜାଗାରେ ସେଇଟା ଲେଖିବା। ବିଷୟ ଏଠି ହେଲା ବର୍ଷା ଜଳ ନିଷ୍କାସନର ପ୍ରତିକାର ନିମନ୍ତେ ଆବେଦନ ହେଇଗଲା ପିଲେ। ଇଏ ନିଶ୍ଚିତ ଭାବେ ଏମିତି ଲେଖିବା। ତାପରେ ଆସିଲା ଏଠି ମହାଶୟ। ମହାଶୟ କ'ଣ ହେଲା? ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ଲେବର କଲୋନୀ ଅନ୍ତର୍ଗତ ଝାଞ୍ଜିରି ମଙ୍ଗଳା ଅଞ୍ଚଳ ୱାର୍ଡ଼ ନମ୍ବରର ଅଧିବାସୀ, ୱାର୍ଡ଼ ନମ୍ବର 9ର ଅଧିବାସୀ ଅଟୁ। ଏ ଜାଗାରେ ନିଜର ଆଡ୍ରେସ୍ ଆମେ ଦେଲେ କି ଆମେ କେଉଁଠୁ ଲେଖୁଛୁ। ଏହା ଏକ ପୁରାତନ ଅଞ୍ଚଳ ହୋଇଥିଲେ ହେଁ ଏଠାରେ ବର୍ଷା ଜଳ ନିଷ୍କାସନ ନିମିତ୍ତ କୌଣସି ସ୍ଥାୟୀ ପ୍ରତିକାର ଏଯାବତ ହୋଇନାହିଁ। ତେଣୁ ତ ଆମେ ଲେଖୁଛୁ ନା, ବର୍ଷର ଯେକୌଣସି ସମୟରେ ସାମାନ୍ୟ ବର୍ଷା ହେଲେ କ'ଣ ହେଉଛି? ବର୍ଷର ଯେକୌଣସି ସମୟରେ ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ଦ୍ୱାରା ରାସ୍ତାରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ଷା ଜଳ ଓ ନର୍ଦ୍ଦମା ଜଳ ମିଶି ଜଳସ୍ରୋତ ବାସଗୃହରେ ପ୍ରବେଶ କରୁଛି। ତ ଏଇଟା ସବୁ ଆମର କ'ଣ କ'ଣ ଅସୁବିଧା ଆମେ ପିଲେ ଭୋଗ କରୁଛେ ଆଉ କେଉଁ କେଉଁ ଅସୁବିଧା ଦେଇକି ଆମେ ଗତି କରୁଛେ। ବହୁ ଦିନରୁ ଆମର ଏ ସମସ୍ୟା ପ୍ରତି ଆବେଦନ କରି ଆସୁଥିଲେ ମଧ୍ୟ ଏହାର ପ୍ରତିକାର ପାଇଁ ସ୍ଥାନୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ୟା ଆଗରୁ ବି ଆମେ ଆବେଦନ କରିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ବର୍ଷା ଦିନେ ଆମ୍ଭମାନଙ୍କ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ହେଉଛି। ତ ବର୍ଷା ଦିନେ ଆମର ଅବସ୍ଥା ମାନେ କାହିଁରୁ କ'ଣ ହେଇଯାଉଛି। ଏଣୁ ବିନୀତ ଅନୁରୋଧ କରୁ କି ଆଗାମୀ ବର୍ଷା ଋତୁ ପୂର୍ବରୁ ଏଠାରେ ବର୍ଷା ଜଳ ନିଷ୍କାସନ ନିମନ୍ତେ ସ୍ଥାୟୀ ପ୍ରତିକାର କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ତାପରେ ଲେଖିଲେ ଆମେ ଏଠି ଇତି। ଇତି ଲେଖିଲା ପରେ ଏଠି କ'ଣ କରିବା? ଆପଣଙ୍କ ବିଶ୍ୱସ୍ତ ଝାଞ୍ଜିରି ମଙ୍ଗଳା 9 ନମ୍ବର ୱାର୍ଡ଼ ଅଧିବାସୀ ବୃନ୍ଦ। ତଳେ ଆଇଲା ସିଗ୍ନେଚର। ମନ ଇଚ୍ଛା କିଛି ଲୋକଙ୍କ ନାଁ ଲେଖିଦେବା। ସର୍ବଶ୍ରୀ ନିରଞ୍ଜନ ପାତ୍ର, ଅଶୋକ ରାଉତ, ଚିତ୍ତରଞ୍ଜନ ସାଣୀ, ସୁଭଦ୍ରା, ଲିଟୁ, ମିଟୁ, ମୁନା, ପିଟୁ ଯାହା ଲେଖିଦେବା। ଏପଟେ ଲେଖା ହେଲା ଝାଞ୍ଜିରି ମଙ୍ଗଳା, ଡେଟ୍ ହେଉଛି 21/3/2020। ଇଏ ଥିଲା ପିଲେ କ'ଣ ଆମର ଦରଖାସ୍ତ। ଏଭଳି ଆମେ ଯଦି ଲେଖୁଛେ, ନିଶ୍ଚିତ ଭାବେ ଆମେ 5 ମାର୍କ ପାଇବା ପିଲେ। Thank you for watching. Stay tuned, Master of English.